ତତେ ଲଗେଇ ଆସୁନି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ସମସ୍ତେ କେମିତି ଅଛନ୍ତି? I Hope କି ମା ତାରିଣୀଙ୍କ କୃପାରୁ ଆପଣମାନେ ବହୁତ ହି ଭଲରେ ଥିବେ। ଆଉ ଏବେ ହେଲା ମର୍ଣ୍ଣିଂ ଟାଇମ୍। ମର୍ଣ୍ଣିଂ ଟାଇମ୍ରେ ମୁଁ ଆପଣମାନଙ୍କୁ କିଛି ଦେଖିବାକୁ ଚାହୁଁଛି, ଯେଉଁଟାକି ମୋର ସବୁଯାକ ଗଛ ମୁଁ ଲଗେଇଥିଲି, ଯେମିତିକି ଗୋଲାପ ଗଛ ସବୁ ମୁଁ ଆଣିଥିଲି ଆଉ ତାକୁ ସବୁ କିଣିକି ଆଣିଥିଲି। କିଛି କିଛି ଗୋଲାପ ଗଛ ମୁଁ ଲଗେଇଥିଲି। ଆଉ ଆଜି ନା ଗୋଟେ ଗୋଲାପ ଗଛ ଭଲ ଗ୍ରୋଥ୍ କରିଥିଲା। ଅନ୍ୟ ଗୋଲାପ ଗଛ ତ ଛୋଟ ଛୋଟ ହେଇଛି, ଆଉ ଏଇ ଗୋଲାପ ଗଛଟା ଭଲସେ ଗ୍ରୋଥ୍ କରିଥିଲା। ଆଉ ଏଇଟା ପୁରା ଭେଲଭେଟିର ଗୋଲାପ ଫୁଲ ଯେଉଁଟାକି। ଆଉ ମୋତେ ତ ଗଛ ଲଗେଇବା ବହୁତ ଭଲ ଲାଗେ, ଖାସ୍ କରି rose plant. Rose plant my favourite. ଆଉ ଏଠି ମୁଁ ସେଥିପାଇଁ ବହୁତ ସାରା ରୋଜ୍ ପ୍ଲାଣ୍ଟ ସବୁ କଲର୍ ଆଣିକି ଲଗେଇଛି ଆଉ ସବୁ ଯାକ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇ ଭେଲଭେଟିଟା ନା ଆଗେ ବେଶୀ ଫୁଟିଛି, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରି ଆପଣମାନଙ୍କୁ ବି ଭଲ ଲାଗିଥିବ। ଆଉ ଆଜି ଆପଣଙ୍କୁ ଗୋଟେ ହେୟାରର ଦେଖେଇବି, ଯେଉଁଟାକି ଆଲୋଭେରା ଲଗେଇବା ଆମେ। ଆଲୋଭେରାର ଗୋଟେ ଆପଣମାନଙ୍କୁ ହେୟାର ମାସ୍କ ଦେଖେଇବି। ଆଉ ଏଇଟା କୋକୋନଟ୍ ଅଏଲ୍ ଦେଇକି ଆମେ କରିବା। ଏଇଟା ଦେଖନ୍ତୁ, ମୁଁ ଗୋଟେ କୋକୋନଟ୍ର ଅଏଲ୍ ନେଇଯାଇଛି ଆଉ କିଛି ଆଲୋଭେରା ନେଇଯାଇଛି, ଯେଉଁଟାକି ଫ୍ରେଶ୍ ଆଲୋଭେରା, ଯେଉଁଟାକି ଆମ ବାଡ଼ିରେ ହେଇଛି। ଫ୍ରେଶ୍ ଆଲୋଭେରା ଲଗାଇଲେ ନା ଏଇଟା ବହୁତ ଭଲ ଆମ ପାଇଁ। ତେଣୁ ଚାଲନ୍ତୁ, ଆର ଗୋଟେ ମାସ୍କ କେମିତି ତିଆରି କରିବା ଆପଣ ଦେଖିବେ। ମୁଁ ଏଠି ଆଲୋଭେରାକୁ ଆମର ଗଛରୁ ନେଇ ଆସିଥିଲି। ତାକୁ ପ୍ରଥମେ ଆମେ ତାକୁ କାଟିଦେବା। କାଟିକି ଆମ ଭିତରରୁ କିଛି ଆପଣମାନେ କ'ଣ କରିବେ ନା, ଯେତେବେଳେ ଆଲୋଭେରାଟା କିଛି କାଟିକି ଆଣିବେ, ସେଟା ତା'ର ୟେଲୋ, ତା ଦେହରୁ ଯେଉଁ କାଟିକି ଆଣିଲା ପରେ ତା'ର କିଛି ୟେଲୋ ୟେଲୋ ଅଂଶ ବାହାରିଛି, ସେଇଟାକୁ ଆପଣମାନେ ପୁରା ବାହାର କରିଦେବେ। ତାପରେ ଭଲ ଭାବରେ ଧୋଇଦେବେ। ଧୋଇ ଦେଇକି ଏମିତି କାଟିଦେବେ। ତାପରେ ଆସ୍ତେ ଆସ୍ତେ ତାକୁ ଏମିତି କରିକି, ଏମିତି ଦେଖନ୍ତୁ, ଚାମଚରେ ମୁଁ ଆସ୍ତେ ଆସ୍ତେ କାଢ଼ି ପାରୁଛି। ପୁରା ସହଜ ଉପାୟରେ ଏମିତି କାଢ଼ିଦେବେ। କାଢ଼ିକି ତାକୁ ଆପଣମାନେ କ'ଣ କରିବେ ନା, କିଛି କୋକୋନଟ୍ ଅଏଲ୍ ତା ଦେହରେ ଦେବେ। କୋକୋନଟ୍ ଅଏଲ୍ ଆଉ ଆଲୋଭେରା ଜେଲ୍ ନା ମିଶିଲେ ଆମର ବହୁତ ସାରା ବେନିଫିଟ୍ସ ଥାଏ ଆମ ହେୟାର୍ ପାଇଁ, ଯେଉଁଟାକି ଆମ ହେୟାର୍ ଗ୍ରୋଥ୍ କରିବାରେ ବହୁତ ହି ଭଲ। କୋକୋନଟ୍ ଅଏଲ୍ ସେଇଟା ଆମର କ'ଣ ଆମର ହେଲା କିଛି ତା ଦେହରେ ଖରାପ ଜିନିଷ ନଥାଏ। ଆଉ ଫ୍ରେଶ୍ ଆଲୋଭେରା, ତେଣୁ ତା ଦେହରେ ବି କିଛି ଖରାପ ନାହିଁ। ଆଉ ଆଲୋଭେରାରେ ଭିଟାମିନ୍ ଏ, ସି, ଇ ସବୁ ଥାଏ। ଆଉ ଆଲୋଭେରା ଜେଲ୍ରେ ଆଣ୍ଟି ଅକ୍ସିଡେଣ୍ଟ ବହୁତ ମାତ୍ରାରେ ଥାଏ, ଯେଉଁଟାକି ଆମ ହେୟାର୍ ଗ୍ରୋଥ୍ କରିବାରେ ବହୁତ ହି ଆମର ଫାଇଦା ହେଇଥାଏ। ହେୟାର୍ ଗ୍ରୋଥ୍ ଯାହାର ନ ହେଉଛି, ତାକୁ ଆଲୋଭେରା ଜେଲ୍ ଆପଣମାନେ ମସାଜ କରନ୍ତୁ। ଆକ୍ଚୁଆଲି ଆଲୋଭେରା ଜେଲ୍ଟା ନା ଆମର ପାଇଁ ବହୁତ ହି ମୁଣ୍ଡକୁ ଥଣ୍ଡା ରଖେ। ସେଥିପାଇଁ ଥଣ୍ଡା ଯେଉଁମାନଙ୍କୁ, ମୋତେ ବି ବହୁତ ଥଣ୍ଡା ଧରେ, ସେଥିପାଇଁ ମୁଁ ୟାକୁ ବେଶୀ ସମୟ, ବେଶୀ ଦିନ ୟୁଜ୍ କରେ ନା। ଯଦି ସପ୍ତାହରେ 2 ଦିନ ଆପଣମାନେ କରୁଛନ୍ତି, ତ ଆର ବହୁତ ହି ବେନିଫିଟ୍ସ ରହିଛି। କିନ୍ତୁ ମୋତେ ହେଇପାରେ ନା, ମୁଁ ଏମିତି ମନ୍ଥଲିରେ ଥରେ ଲେଖା କରୁଛି। ଆଉ ଏଇଟା ନା ବହୁତ ହି ଫାଇଦା ହେଉଛି, କାରଣ ମୁଁ ଏଥିରେ କୋକୋନଟ୍ ଅଏଲ୍ ମିଶାଇଲି ଆଉ ଆଲୋଭେରା ଜେଲ୍କୁ ତାକୁ ବି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି ପୁରା। ତାକୁ ପୁରା ସେଇ ଜେଲ୍ଟାକୁ ପୁରା ମିକ୍ସ କରିଦେଲି। ଦେଖନ୍ତୁ, ଏପଟେ ଭଲ ଭାବରେ ଏଇଭଳିଆ ମିକ୍ସ କରିବେ, ଯେଉଁଟାକି କୋକୋନଟ୍ ଅଏଲ୍ ଆଉ ଆଲୋଭେରା ଜେଲ୍ ପୁରା ତା ଦେହରେ ଭଲ ଭାବରେ ମିକ୍ସ ହେଇଯିବ। ତାପରେ ଆମେ ଯାଇକି ହେୟାରରେ ଆପ୍ଲାଏ କରିବା। ଆଉ ଏଇଟା ଆମର ବହୁତ ହି ମାନେ ଆମ ହେୟାର୍ ପାଇଁ ବହୁତ ହି ବେନିଫିଟ୍ସ ଦେଖେଇବ। ଯେଉଁମାନଙ୍କର ହେୟାର୍ ଗ୍ରୋଥ୍ ହେଉନି, ପୁରା ଚୁଟି ଶୁଖି ଯାଉଛି କି କିଛି ପ୍ରୋବ୍ଲେମ୍ ଦେଖାଉଛି, ଯେମିତିକି ରୁପି, ଏଇସବୁ ପ୍ରୋବ୍ଲେମ୍ ଯାହାର ରହୁଛି, ସେମାନେ ଏଇଆକୁ ଆପ୍ଲାଏ କରନ୍ତୁ, ଦେଖିବେ ଆଉ ବହୁତ ହି ବେନିଫିଟ୍ସ ଆପଣମାନଙ୍କର ମିଳିବ ଆ ଦେହରେ। ଦେଖନ୍ତୁ, ମୁଁ ଚୁଟିକି ଏଇଠି ଦୁଇ ଭାଗ କରିଦେଇଛି। ଦୁଇ ଭାଗ କରିଦେଲେ ଆମକୁ ଟିକେ ଭଲ ସିମ୍ପଲ୍ ଉପାୟରେ ଆପଣମାନଙ୍କୁ କହିଦେଉଛି। ପୁରା ହେୟାର୍ କରିବେନି, ଏମିତିକି ଦୁଇ ଭାଗ କରିଦେବେ ଚୁଟିକି। ତାପରେ ଆପଣମାନେ କ'ଣ କରିବେ ନା, ଏହାକୁ ଭାଗ କରିକି ତାପରେ କିଛି କିଛି ଚୁଟି ନେଇକି ତାକୁ ହାଲକା ହାଲକା ଭାବରେ ଏଇଭଳିଆ ଭାବରେ ଲଗେଇବେ। ଯେହେତୁ ତା ଦେହରେ କୋକୋନଟ୍ ଅଏଲ୍ ବି ଆମେ ମିଶାଇଛନ୍ତି, ଆପଣମାନଙ୍କ ପାଖରେ ଯଦି ଭିଟାମିନ୍ ଇର ଅଛି କ୍ୟାପସୁଲ୍, ତାକୁ ବି ଆପଣମାନେ ମିଶାଇ ପାରିବେ। ମୋ ପାଖରେ ଏଠି ନଥିଲା, ତେଣୁ ମୁଁ ମିଶାଇନି। ଆଉ ସେ ଆକୁ ଭଲ ଭାବରେ ପୁରା ଚୁଟିର ତଳଠୁ ଆପଣମାନେ ମୂଳ, ପୁରା ଚୁଟିର ମୂଳ ପର୍ଯ୍ୟନ୍ତ ପୁରା ଭଲ ଭାବରେ ମସାଜ କରି ଦେଖନ୍ତୁ, ମୁଁ ଏଠି କେମିତି ମସାଜ କରୁଛି। ଏଇଭଳିଆ ଭାବରେ ମସାଜ କରିବେ। କରିବା ଦ୍ୱାରା ଆ ଦେହରେ କ'ଣ ନା ସବୁଯାକ ଆଲୋଭେରା ଜେଲ୍ ଭଲ ଭାବରେ ଆ ଦେହରେ ମିକ୍ସ ହେଇଥିବା କୋକୋନଟ୍ ଅଏଲ୍କୁ ଭଲ ଭାବରେ ଅବଜର୍ଭ କରିଦେବ। କଲା ପରେ ଆପଣମାନେ ତାକୁ ଦେଖନ୍ତୁ, ଦୁଇ ଭାଗ ମୁଁ କରିଥିଲି, ଗୋଟେ ଭାଗ କରି ସେପଟେ ବାନ୍ଧିଦେଲି ଆଉ ଏପଟେ ଭାଗ ଗୋଟେ ଭାଗ କରିକି ଏମିତି କରିଦେବା। କରିସାରିଲା ପରେ ଆପଣମାନେ ତା ଦେହରେ କିଛି ସମୟ ଆମର ଗୋଟେ wet towel, wet towel means ମାନେ ଆମର ଗୋଟେ ବଡ଼ ମୋଟା ଟାୱେଲ୍ ଥିବ, ଯାହାକୁ ଆପଣମାନେ ଗରମ କରିବେ। ଗରମ ପାଣି କରିକି ସେଇ ଟାୱେଲ୍କୁ ତା ଦେହରେ ଟିକେ ପକାଇଦେବେ। ତାପରେ ଭଲସେ ଟାୱେଲ୍କୁ ଚିପୁଡ଼ିକି ତାପରେ ଆପଣଙ୍କ ଚୁଟିରେ ବାନ୍ଧିଦେବେ। ଚୁଟିକି ବାନ୍ଧି ସାରିଲା ପରେ କ'ଣ କରିବେ ନା, କିଛି ସମୟ ଆପଣମାନେ ଛାଡ଼ିଦେବେ, 15 ମିନିଟ୍ ବା 20 ମିନିଟ୍ ଯାହା ହେଲେ ବି ଛାଡ଼ିଦେବେ। ଛାଡ଼ିକି ତାପରେ ଭଲ ଭାବରେ ଆପଣମାନେ ଯେଉଁ ମାନେ ୟୁଜ୍ କରୁଛନ୍ତି ସାମ୍ପୋ, ଯେକୌଣସି ସାମ୍ପୋ ଆପଣମାନେ ୟୁଜ୍ କରୁଛନ୍ତି, ତାକୁ ଲଗେଇକି ଆପଣମାନେ ଭଲସେ ୱାଶ୍ କରିଦେବେ। ୱାଶ୍ କଲା ପରେ ଆପଣମାନେ ନିଜେ ହିଁ ଜାଣିପାରିବେ, ଆପଣମାନଙ୍କର ହେୟାର ଦେଖିବେ କେତେ ସଫ୍ଟ ଲାଗୁଛି, କେତେ ସାଇନି କରୁଛି। ଆପଣ ନିଜେ ଅନୁଭବ କରିସାରିବେ, ତାପରେ ମୋତେ କମେଣ୍ଟ। ଆଉ ବର୍ତ୍ତମାନ ଏବେ ମୁଁ ତାକୁ ପୁରା 10 ମିନିଟ୍ସ ପର୍ଯ୍ୟନ୍ତ ମୁଁ ତାକୁ ଗରମ ଟାୱେଲ୍ କରିକି ତା ମୁଣ୍ଡରେ ବାନ୍ଧିଦେବି।
ତାପରେ ମୁଁ ପୁଣି 15 ମିନିଟ୍ସ ଛାଡ଼ି ଦେଇକି ତାକୁ 10 ମିନିଟ୍ସ ତ ଆପଣମାନେ ଛାଡ଼ିପାରିବେ, ମୁଁ କିନ୍ତୁ 15 ମିନିଟ୍ସ ଛାଡ଼ିବି। ଯଦି ଆପଣମାନେ ଅଧିକା ସମୟ ଅଛି, ଆପଣ 20 ମିନିଟ୍ସ ବି ରଖିପାରିବେ। ତାପରେ ହେୟାର ୱାଶ୍ କରିବେ। ଏଠି ମୋର ଟାଇମ୍ ଅଲରେଡ଼ି ହେଇଯାଇଛି। ତାପରେ ମୁଁ ମୋର ହେୟାର ୱାଶ୍ କରିଦେଇଛି। ଆଉ ଟାୱେଲ୍ ଭିଡ଼ିଲା ବେଳେ ଆଉ ଆପଣମାନଙ୍କ ସହିତ ଭିଡ଼ିଓ କରି ସେୟାର କରିପାରିଲିନି, ମୋର ଆଉ ମନେ ରହିଲାନି। ତାପରେ ମୁଁ ହେୟାର ୱାଶ୍ କଲା ପରେ ପୁଣି ମନେ ପଡ଼ିଲା ଯେ ମୁଁ ଅଧା ଭିଡ଼ିଓ କରିକି ରଖିଛି, ତେଣୁ ସେଇଟା ଆଉ ଦେଖେଇ ପାରିନି। ନେକ୍ସଟ କେବେ ପୁଣି ଆଉ ଥରେ କଲେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଠି ଦେଖନ୍ତୁ, ହେୟାର ପୁରା ମୁଁ ୱାଶ୍ କରିକି ଚାଲି ପଳେଇ ଆସିଲି। ଆଉ ଆପଣମାନେ ଦେଖିକି ଜାଣିପାରୁଥିବେ, ମୋର ହେୟାର ପୁରା ସିଲ୍କି ଅଛି। ଆଉ ଆ ଦ୍ୱାରା ନା ମୋର ଚୁଟି ଦୁଇ ମାନେ ଦୁଇ ମୁହାଁ ହେଇକି ସବୁବେଳେ ମୋ ଚୁଟି ଫାଟେ। ଆଉ ଏଇଟାକୁ ମୁଁ ସବୁବେଳେ ଏମିତି କଲା ପରେ ମୋର ଆଉ ଚୁଟି ଏତେ ଫାଟୁନି, ଯେଉଁଟାକି ମୋର ବହୁତ ହି ଇଏ ହେଉଛି। ନହେଲେ ମୁଁ ବହୁତ ଇରିଟେଟେଡ଼୍ ହେଇଯାଏ ଚୁଟି ଫାଟେ ପାଇଁ। ସବୁ କାମ ସାରିକି ମୁଁ ଏବେ ଗାଧେଇକି ଠାକୁର ଘରକୁ ପଳେଇ ଆସିଛି। ଠାକୁର ଘର ଏବେ ଘର ଓଳେଇବି, ଓଳେଇକି ଠାକୁର ପାଣି ସବୁ ରଖିବି। ଠାକୁର ପାଣି ରଖିକି ଚଉରାରେ ପାଣି ଦେବି ଆଉ ବେଲ ଗଛରେ ପାଣି ଦେବି। ପାଣି ଦେଇକି ତାପରେ ମୁଁ ଯାଇକି ଠାକୁରଙ୍କୁ ଜୁହାର ହେଇକି ତାପରେ ଯାଏ। ଯେହେତୁ ଆମ ଘରେ ଶାଳଗ୍ରାମ ଅଛନ୍ତି, ତେଣୁ ଆମେ କିଛି ପୂଜା କରୁନା। ଆଉ ମୋ ଶାଶୁ କରନ୍ତି ପୂଜାପୂଜି, ସେ କରନ୍ତି। ଆମେ ଖାଲି ଠାକୁର ଘର ଓଳେଇ ଦେଉ ଆଉ ଠାକୁର ପାଣି ରଖିଦେଉ। ଏମିତି କରିକି ଆମେ ତାପରେ ଯାଉ, ଚା ଫା ପିଉ। ଆଉ ତାପରେ ଏଠି ମୁଁ କାମ ସାରିକି ଆପଣଙ୍କ ସହିତ ଗୋଟେ ଜିନିଷ ସେୟାର କରୁଛି। ଦେଖିଲେ ଫ୍ରେଣ୍ଡସ୍, ଏଇଟା କ'ଣ? ଦେଖିକି କରନ୍ତୁ, ଗେସ୍ କରିକି କୁହନ୍ତୁ ତ ଏଇଟା କ'ଣ? ଏଇଟା ହେଲା ନିମପତ୍ର। ନିମପତ୍ରକୁ ଆମର ଆଣିକି ଏମିତି ଶୁଖେଇ ଦେଇଥିଲେ, ମୋ ଶାଶୁ ଏମିତି ଶୁଖେଇ ଦେଇଥିଲେ। ଶୁଖେଇଲା ପରେ ଆମେ ତାକୁ ଆଣିଛୁ। ଆପଣମାନଙ୍କ ସହିତ କିଛି ନିମପତ୍ରର ରେସିପି ସେୟାର କରିବି, ଯେଉଁଟାକି ନିମ ତ ଆପଣମାନେ ଜାଣିଛନ୍ତି ଦେହ ପାଇଁ ବହୁତ ଭଲ। ଆକୁ ବି ଚୈତ୍ର ମାସରେ ସମସ୍ତେ ଖାଆନ୍ତି, ଖାସ କରି ଆମ ଓଡ଼ିଆ ଘରର ଲୋକମାନେ ସମସ୍ତେ ଖାଆନ୍ତି। ଆଉ ତେଣୁ ଗୋଟେ କଥା କୁହାଯାଏନି ଓଡ଼ିଆ ଘରେ, "ରୁଚ ନ ରୁଚୁ ଖା ପିତା, ଆଉ ବୁଝ ନ ବୁଝୁ ପଢ଼ ଗୀତା"। ସେଇଟା ସତ କଥା। ତାର କିଛି ମହତ୍ତ୍ୱ ଅଛି ବୋଲି ବଡ଼ମାନେ ଏଇ କଥାଟା ବାହାର କରିଛନ୍ତି। ତେଣୁ ପିତା ତ ନିହାତି ଖାଇବା କଥା, ଖାସ କରି ଚୈତ୍ର ମାସରେ ନିମ ପିତା ନିହାତି ଖାଇବା ଦରକାର। ତେଣୁ ଚାଲନ୍ତୁ, ଆଜି ଆପଣମାନଙ୍କୁ ଗୋଟେ ନିମର ସେୟାର କରୁଛି ଗୋଟେ ରେସିପି, ଚାଲନ୍ତୁ ଦେଖିବା। ଏଇଟା ହେଲା ନିମ ପିତା ଆଉ ଏଇଟା ହେଲା ନାନୀଙ୍କ ରେସିପି। ନାନୀ ଏଇଟା କରନ୍ତି, ଆମ ଶାଶୁଙ୍କଠୁ ଶିଖିକି କରିଛନ୍ତି। ଆଉ ନିମ ପିତାକୁ ଭଲ ଭାବରେ ଏମିତି ଭାଜିଦେବେ, ପୁରା କଳା ପଡ଼ିଯିବ, ପୁରା ପୋଡ଼ିଲା ଟାଇପ୍ର ହେଇଯିବ ନିମପତ୍ରଟା। ତାକୁ ଏମିତି ଭାଜିକି ଥୋଇଦେବେ। ଆଉ କିଛି ତାକୁ ଆମେ ପକାଇବା ତେଲ, ଆଉ କିଛି ଫୁଟଣ, ଆଉ କିଛି ଲଙ୍କା, ଯେଉଁଟାକି ଶୁଖିଲା ଲଙ୍କା। ତାକୁ ଆମେ ପକାଇଲା ପରେ ଆମେ କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ପିଆଜ, ଏଇଟା ଦେଖନ୍ତୁ ଦେଶୀ ପିଆଜ, ସେ ଦେଶୀ ପିଆଜକୁ ଆମେ ପକାଇଦେବା। ତା ଦେହରେ କିଛି ଟିକେ ତାକୁ ଭାଜିଦେଲା ପରେ, ହାଲକା ଭାଜିଦେଲା ପରେ ତା ଆମେ ରଖିଥିବା ଆମର ଟମାଟୋ, ତାକୁ ପକାଇଦେବା। ଆଉ କିଛି ଆଳୁ ବାଇଗଣ, ଏଠି ନାନୀ ଆମର ଆଳୁ ବାଇଗଣ ରଖିଥିଲେ କାଟିକି କିଛି ଛୋଟ ଛୋଟ କରିକି, ଟମାଟୋ ବି ଛୋଟ ଛୋଟ କରିକି କାଟିକି ରଖିଥିଲେ। ତାକୁ ସବୁ ମିକ୍ସ କରିଦେଲେ ଆଉ ତାପରେ ଟିକେ ଲୁଣ ପକାଇଦେବା। ଲୁଣ ପକାଇ ଦେଇକି ଆଉ ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକି ତାପରେ ତାକୁ ଘୋଡ଼େଇକି ରଖିଦେବା। କ'ଣ ପାଇଁ କହିଲେ, ଯଦି ଆମେ ସାଙ୍ଗେ ସାଙ୍ଗେ ନ ଘୋଡ଼େଇ ଦେବା ନା, ତା ଦେହରେ ଯେଉଁ ବାଇଗଣ ପଡ଼ିଛି ସେଇଟା ଭଲ ଭାବରେ ମାନେ କଇଁଚା ହେଇଯିବ, ଯେଉଁଟାକି ବାଇଗଣଟା ବ୍ଲାକ୍ ବ୍ଲାକ୍ ଟାଇପ୍ର ହେଇଯିବ ଆଉ ଭଲସେ ସିଝିବନି। ସେଥିପାଇଁ ତାକୁ ଆମେ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା। ଘୋଡ଼େଇ ସାରିକି ଆଉ କିଛି ସମୟ ଆପଣ ସିଝିବାକୁ ଛାଡ଼ିଦେବା। ମଝିରେ କିଛି ସମୟ ଆପଣମାନେ କାଢ଼ିକି ତାକୁ ଚେକ୍ କରିବେ। ଆଉ ତାପରେ ଦେଖିବେ ଆମର ପରିବା ଗୁଡ଼ାକ ପୁରା ଭଲ ସିଝିଗଲା, ଆଳୁ ବି ସିଝିଗଲା। ଆଉ ନିମପତ୍ରକୁ ଯେଉଁଟାକୁ ଭାଜିକି ରଖିଥିବେ ତାକୁ ପକାଇଦେବେ। ତାକୁ ପକାଇକି କିଛି ସମୟ ଏପଟ ସେପଟ କରିଦେବେ, ଯେମିତିକି 2 ମିନିଟ୍ସ ହଉ, 3 ମିନିଟ୍ସ ହଉ। ଆପଣମାନେ ଦେଖିବେ ଯଦି ପୁରା ହେଇଗଲା, ପାଣି ବି ତା ଦେହରେ କିଛି ଅଳ୍ପ ଟିକେ ଟିକେ ପାଣି ବି ଥିବ, ତାକୁ ବି ସୋକ୍ ହେଇଯାଇଥିବ। ଆଉ ଏଠି ଦେଖନ୍ତୁ, ପୁରା ରେଡ଼ି। ଏବେ ଦେଖିଲେ ମୋ ନିମ ପିତା ଭଜା କେମିତି ହେଇଛି। ନାନୀକି କମେଣ୍ଟ ବକ୍ସରେ କହିବେ, ନାନୀକି ବହୁତ ଖୁସି ଲାଗିବ କେମିତି କରିଛନ୍ତି ନାନୀ ଦେଖିବେ, କହିବେ। ତାଙ୍କ ପାଇଁ ଗୋଟେ କମେଣ୍ଟ ନିଶ୍ଚିନ୍ତ ଦିଅନ୍ତୁ। ଆଉ ନିମ ପିତା ଯଦି ଆପଣମାନଙ୍କୁ କାହାକୁ ଭଲ ଲାଗେ, ସେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କୁହନ୍ତୁ। ଆଉ ଚାଲନ୍ତୁ, ଆମେ ପଖାଳ ବାଢ଼ୁ। ନିମ ପିତା ସହିତ ପଖାଳ କଲା ମୋତେ ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି ଲାଗେ ମୋତେ। ଆଉ ମୁଁ ଏଠି ପଖାଳ ବାଢ଼ିକି ନେଇ ଆସିଛି, ନିମ ପିତା ବି ନେଇ ଆସିଛି। ଆଉ ଆମେ ନାନୀଙ୍କର ମୋର ଏଠି ପଖାଳ ପାଗ ଯେହେତୁ କରିବୁ, ସେଥିପାଇଁ କିଛି ଦେଶୀ ପିଆଜ ଆଉ କଞ୍ଚା ଲଙ୍କା। ଆଉ ନାନୀ ନା ଗୋଟେ ଜିନିଷ କରନ୍ତି, ଖାଆନ୍ତି ସେ ପଖାଳ ସାଙ୍ଗରେ ବାଦାମ। ବାଦାମ ଭଜା ଥିବ ନା, ତାକୁ ସିଏ କ'ଣ କରନ୍ତି ନା, ସେ କଞ୍ଚା ଲଙ୍କା ରସୁଣ ଦେଇକି ଆଉ ବଡ଼ି ଦେଇକି, ଏଇଟା ହେଲା ମଞ୍ଜି ବଡ଼ି। ଏଇଟା ଦେଖନ୍ତୁ, ମଞ୍ଜି ବଡ଼ି ଆମ ଘରେ ଯେଉଁଟା ହେଇଥିଲା। ଆଉ ସେ ବାଦାମ ବି ତା ଦେହରେ ଏମିତି ଦୁଇଟା ପକାଇ ଦିଅନ୍ତି, ପକାଇକି ତାକୁ ଲୁଣ ଲଙ୍କା ରସୁଣରେ ଦଳିକି ଖାଆନ୍ତି। ଆଉ ମୁଁ ବି ତାଙ୍କ ସାଙ୍ଗରେ ଖାଏ, ତାଙ୍କଠୁ ଶିଖିଛି। ଆଉ ଏମିତି ଆମେ ଟିକେ ପାଗ କରିଦେବୁ, ଏଣେ ଦୁଇ ଯାଆଙ୍କ ବସିକି ପଖାଳ ଟିକେ ଖାଇଦେବୁ। ଆଉ ପଖାଳ ତୋରାଣି ଟିକେ ପିଇଦେଲେ ଯେଉଁ ଶାନ୍ତି ନା, ଆଉ କେଉଁଥିରେ ବି ନାହିଁ। ଦେଖନ୍ତୁ ଦେଖନ୍ତୁ, ତାଙ୍କୁ ବାଦାମ କେମିତି କାଢ଼ିକି ତା ଦେହରେ ପକାଉଛନ୍ତି ଦେଖନ୍ତୁ। ଏମିତି ହିଁ ତାଙ୍କ ଖାଇବା, ସେ ବାଦାମ ପକାଇକି ଖାଆନ୍ତି। ଆଉ ମୁଁ ତାଙ୍କଠୁ ଶିଖିଛି, ସତରେ ବହୁତ ହି ଭଲ ଲାଗେ ବାଦାମ ତା ଦେହରେ ପକାଇକି ସେ ଝୋଳ ଟିକେ ତାର ଗୋଟେ ବାସ୍ନା ଅଲଗା ଆସେ। ଆଉ ସେଇଟା ଏମିତି ପକାଇକି ଖାଆନ୍ତି। ତେଣୁ ସେ ମୁଁ ତା ଚାଲନ୍ତୁ, ଆପଣମାନେ ବି ଯଦି କେଉଁମାନେ ଚାହୁଁଛନ୍ତି, ଏମିତି କରିକି ଆମ ଦୁଇ ଯାଆଙ୍କ ଭଳିଆ ବସିକି ଖାଆନ୍ତୁ, ପଖାଳର ମଜା ନିଅନ୍ତୁ।
ଆମେ ଖାଇସାରୁ, ପୁଣି ଆପଣମାନଙ୍କ ସହିତ କ'ଣ କଲି କ'ଣ ନାହିଁ ଆପଣଙ୍କ ସହିତ ସେୟାର କରିବି। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି ବା ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ଅଲ୍ ଯେଉଁ ନୋଟିଫିକେସନ୍ ଅଛି ସେଇଠି ହିଁ ଆପଣମାନେ ପ୍ରେସ୍ କରିଦିଅନ୍ତୁ, ଯେଉଁଟାକି ସବୁଯାକ ଆମର ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ ଆଉ ଆପଣମାନେ ଚାହିଁଲେ ଆମ ଭିଡ଼ିଓକୁ ସବୁ ଦେଖିପାରିବେ ଶୀଘ୍ର ଶୀଘ୍ର। ଆଉ ମୋର ଗୋଟେ ଇନଷ୍ଟା ଆଇଡ଼ି ଅଛି, ଯେଉଁଟା ଚିକିସ୍ ଫ୍ୟାମିଲି ଲାଇଫଷ୍ଟାଇଲ୍, ସେଠି ମୋତେ ଫଲୋ କରିପାରିବେ। ଆଉ ମୋର ଫେସବୁକ୍ ଆଇଡ଼ି ଅଛି ବିରଜା ବାସିନୀ ଦାସ, ସେଠି ବି ଆପଣମାନେ ଆମକୁ ଫଲୋ କରିପାରିବେ।
ପଲିସ୍ ଲଗେଇ ଦଉଛି ମତେ, ଦେଖ।
କଣ ଗୋଟା ହଲଉଛୁ? ବେଲ ବେଲ ହେଲା ନା? ବେଲ ହେଲା ନା?
ଏଇଟା ସବୁ ବାହାରିଲାଣି ପଦାରୁ।
ଏଇଟା ପୋଛିଦବା ଏଇଥିରେ କିଛି ନାହିଁ।
ଦେଖନ୍ତୁ, ସେ ନେଲ୍ ପଲିସ୍ କେମିତି ଲଗଉଛି ମତେ। ଥାଉ, ରଖ, ମୁଁ ଲଗାଏ। ସବୁ ଇଏ କରିଦଉଛୁ, ଖରାପ କରିଦଉଛୁ।
ନା।
ସାଇଜରେ ତୋତେ ଲଗେଇ ଆସୁନି।
ର, ପୋଛିଦେବି।
ନାଇଁ, ଥାଉ, ମୁଁ ଲଗେଇଦେବି। ମୁଁ ଥାଉ।
ନା।
ଯେତିକି ତୁ ଲଗେଇଲୁ ଲଗେଇଲୁ, ମୁଁ ଲଗେଇଦେବି ହେଲା।
What? କେତେ ଜିଦିଆ ଏଟା। କଟନ ଆମ ପାଖରେ ଅଛି ଆହୁରି।
ନାଇଁ, ତୁ ଆଉ କିଛି କରନା ତୁ। ଏ ଥାଉ ଥାଉ, ମୁଁ ମୋର ଲଗେଇବି। ଦେଖ ଦେଖ, ସବୁ ଯାଇକି ଅଧା ଲଗେଇଛୁ, ଅଧା ଲଗେଇ ହେଇନି। ଦେଖୁଛୁ କେମିତି ହେଇଛି। ମୁଁ ଲଗେଇବି, ଥାଉ।
देखो, जादू सामान हो गया।
କ'ଣ କରିବୁ କର, ଲଗେଇଦେଲା ନେଲ୍ ପଲିସ୍।
देख, समान ହେଇଗଲା। हट।
ଦେ, ସବୁ ଖରାପ କରିଦେଲା।
साला रावण हूँ मैं, रावण हूँ मैं, हट साला रावण हूँ मैं।